ନାଁଟା ଉର୍ବଷୀ ମହାରଣା।
ଆପଣ କ'ଣ କାମ କରନ୍ତି ଆଉ ପୁରସ୍କୃତ ଯେତେ ହେଇଛନ୍ତି କ'ଣ?
କାମ ଯେଉଁ ମାଟି, ଗୋବର ଆଉ ପାଉଁଶ, କୟାମୁଦି ଅଠା, ତାକୁ ମିଶେଇକିରି ଏକ ଛାଞ୍ଚଟା ହେବ। ଛାଞ୍ଚଟା ଶୁଖିଗଲା ପରେ ତାପରେ ମୁଣ୍ଡ ଲଗା ହେବ, ଏ ଗୋଡ଼ ଲଗା ହେବ। ଗୋଡ଼ ଲଗା ହେଲା ପରେ ତାପରେ ସେଇଟା କିଛି ଦିନ ଶୁଖିବ। ଶୁଖିଲା ପରେ ମୁଣ୍ଡ ଲଗା ହେବ। ମୁଣ୍ଡ ଲଗାଇ ତାକୁ ଘଷା ହେବ ପୋଡ଼ା ଇଟାରେ। ପୋଡ଼ା ଇଟାରେ ଘଷିକିରି ତାପରେ କାଗଜ ପେପର ପଡ଼ିବ। କୟାମୁଦି ଅଠା ଦେଇକିରି ପେପର ପଡ଼ିକି ଖଡ଼ି ଦିଆହେବ। ଖଡ଼ି ଦିଆ ହେଇକିରି ତାପରେ ଆଉ ଥରେ ରଙ୍ଗ ଦିଆହେବ। ଯେଉଁ ବଜାରରେ ମିଳୁଛି ଗୁଣ୍ଡ ରଙ୍ଗ, ସେ ରଙ୍ଗ ଦିଆହେବ। ରଙ୍ଗ ଦେଇକିରି ତାପରେ ଆଉ ଥରେ ଚିତ୍ର ହେବ। ଆଉ ଚିତ୍ର ହେଇକି ଯେ ଏଇଟା ଆମର ଯେଉଁ ଆଉଡ଼ ପିଙ୍ଗଲା, ଏଇଟା ସାଧା ହେଇଛି, ଜାଣିପାରିଲେନି ତ? ମାଟିରେ ହେଇଛି, ଗୋବର ହେଇଛି, ସାଧାରେ ସେଇଟା ହେଇଛି। ଆଉ କ'ଣ କହିବି? ଆଉ ପିଲାଦିନ କ'ଣ?
ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆପଣଙ୍କୁ ଏତେ ବଡ଼ ସମ୍ମାନ ମିଳିଛି, ରାଷ୍ଟ୍ରପତିଠୁ ସମ୍ମାନ ମିଳିଛି, ଓଡ଼ିଶା ସରକାର ତରଫରୁ ସମ୍ମାନ ମିଳିଛି, ଯେ ଆଗକୁ କ'ଣ ଲକ୍ଷ୍ୟ ରହିବ ଆଉ ଗୋଟେ କିଛି ଏମ୍ ରଖିଥିବେ ଯେ ହଁ, ମୁଁ ଏଇଟା ଗୋଟେ କରିକି ମୋତେ ଗୋଟେ ସାଟିସ୍ଫାକ୍ସନ୍ ଲାଗିଲା?
ହଁ, ସେଇଟା ସେ ଆମ ଘରେ ତ ପିଲାଦିନୁ ହୁଏ। ବାପା ମା' ସବୁ କରନ୍ତି। ବାପା ହେଉଛନ୍ତି କୃଷ୍ଣଚନ୍ଦ୍ର ମହାରଣା, ମା' ହେଉଛନ୍ତି କମଳା ମହାରଣା। ଆଉ ପିଲାଦିନୁ ହୁଏ, ସେଇଟା ଦେଖି ଦେଖିକିରି ଆମେ କେତେବେଳେ କେମିତି ଘଡ଼ିଏ ଘଡ଼ିଏ କରୁ। କରିକିରି ତାପରେ ଶାଶୁଘରେ ହେଲେ ହୁଏ। ଶାଶୁଘରେ ଯେଉଁ ଗୁରୁ ଥିଲେ ଆମର ସତ୍ୟଭାମା ମହାରଣା, ଆମର ଆଈ ଶାଶୁ, ତାଙ୍କଠୁ କିଛି ଶିଖିଲି। ବାହା ହେଲା ପରେ 30-35 ବର୍ଷ ହେଲା। ତାପରେ ବାହାର ପ୍ରୋଗ୍ରାମ ଗଲି। ତାପରେ ଏଇଟା ଆଉଡ଼ ପାଇଁ ଗୋଟେ ଏମିତି ଗୋଟେ ଖୁସି ଲାଗିଲା। ମୁଁ କହିଲି ଆଉଡ଼ ପାଇଁ ଗୋଟେ କଲେ ହୁଅନ୍ତା। ଆମର ସ୍ୱାମୀ ଯିଏ ସୁଧୀର ମହାରଣା, ସେ କହିଲେ ଆଉ ଏଇଟା ଗୋଟେ ରାସ ନଳିତ ଗୋଟେ କରିବା, ଶ୍ରୀକୃଷ୍ଣଙ୍କର ରାସ ନଳିତ କହିଲେ। ଯେତେବେଳେ ମୁଁ କହିଲି ହଉ, ଏଇଟା କଲେ ଭଲ ହେବ, ଏଇଟା କରିବା। ଆଉ କରିବା କହିଲେ, ସେଇଟା କଲୁ। କରିକିରି ସେଇଟା ସେ ଆୱାର୍ଡ଼ଟା ଯେତେବେଳେ ପାଇଲୁ, ଯେଉଁ ରାଜଶ୍ରୀ ଆୱାର୍ଡ଼ ପାଇଲୁ ଯେତେବେଳେ, ସେଇଟା ଭାରି ଖୁସି ଲାଗିଲା।